ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ, ସର୍ଭର ଡାଉନ୍, ପିଲା ଅନେଇ ବସିଛନ୍ତି। ଭୁବନେଶ୍ୱର, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ନୟାପଲ୍ଲୀ ଆଦି ସ୍ଥାନରେ ହୋଇଥିବା କେନ୍ଦ୍ରରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି। ତେବେ ସେଠାରେ ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯାଇଛନ୍ତି ଛାତ୍ରଛାତ୍ରୀ। ଏମିତିକି ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ମଧ୍ୟ ସମାନ ସମସ୍ୟା ଉପୁଜିଛି। ସକାଳ 7:30ରେ ପରୀକ୍ଷା ହଲ୍କୁ ପ୍ରବେଶର ସମୟ ଥିବାବେଳେ 8:45ରେ ଭିତରକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି କହି ରଖୁଛୁ, ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ବିଭ୍ରାଟ କଥା ସାମ୍ନାକୁ ଆସିଛି। ତେବେ ଆର୍ଆଇ ପରୀକ୍ଷାରେ ଯେଉଁ ବିଭ୍ରାଟ ଦେଖାଦେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ପଟିଆ ଆଦି ସ୍ଥାନରେ ଏହି ବିଭ୍ରାଟ ଖବର ସାମ୍ନାକୁ ଆସିଛି। ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ଯେତେବେଳେ ସକାଳ 7:30ରେ ହଲ୍କୁ ପ୍ରବେଶର ସମୟ ଧାର୍ଯ୍ୟ କରାଯାଇଥିଲା, ସର୍ଭର ଡାଉନ୍ ପାଇଁ 8:45ରେ ହଲ୍ ଭିତରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ସମସ୍ୟା ଅଭିଯୋଗ ଆସୁଛି। ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ମଧ୍ୟ ସମାନ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। Bureau report, news room.